କଟକରେ ବଡ଼ ଧରଣର ଲୁଟ୍। ରିଭଲଭର ଦେଖାଇ 10 କୋଟିର ସୁନା ଲୁଟିନେଲେ ଦୁର୍ବୃତ୍ତ। ଆଇଆଇଏଫ୍ଏଲ୍ ସଂସ୍ଥାରୁ ଲୁଟ୍ ହୋଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି କଟକ ଡିସିପି ପ୍ରତୀକ ସିଂ। ଆଇଆଇଏଫ୍ଏଲ୍ ସଂସ୍ଥା ସୁନା ଋଣ ଦେଇଥାଏ। ତ ବଡ଼ ଖବର ଯାହା ଆସି ପହଞ୍ଚୁଛି କଟକରୁ, କଟକରେ ବଡ଼ ଧରଣର ଲୁଟ୍ ହୋଇଛି। ରିଭଲଭର ଦେଖାଇ ପ୍ରାୟ ପାଖାପାଖି 10 କୋଟିର ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆଇଆଇଏଫ୍ଏଲ୍ ସଂସ୍ଥାରୁ ଲୁଟ୍ ହୋଇଛି। ତେବେ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ପୁରା ସୂଚନା କୁହନ୍ତୁ ତ ଏ ବାବଦରେ।
ଦେଖନ୍ତୁ ପ୍ରିୟରଞ୍ଜନ, ଇଏ ହେଉଛି ନୟା ସଡ଼କ। ସବୁଠୁ ବଡ଼ କଥା, 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର, ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତ। 4 ଜଣ ଦୁର୍ବୃତ୍ତ ରିଭଲଭର ଦେଖାଇ ଏଇ ଲୁଟ୍ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଅପରାଧୀମାନେ ଦେଇଛନ୍ତି ଏବଂ ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ ସେମାନେ ରିଭଲଭର ଦେଖାଇଥିଲେ। ଠିକ୍ 10ଟା ସମୟରେ ଘଟଣା ଘଟିଲା, ଯେତେବେଳେ ଆଇଆଇଏଫ୍ଏଲ୍ ସଂସ୍ଥାର ଯେଉଁକି ଗୋଲ୍ଡ ଲୋନ୍ ଦେଇଥାଏ ଏବଂ ଏ ଫାଇନାନ୍ସ ସଂସ୍ଥା ଯେତେବେଳେ ଖୋଲାଗଲା ଏବଂ କର୍ମଚାରୀମାନେ ଭିତରେ ପ୍ରବେଶ କଲେ, ତୁରନ୍ତ ଯେଉଁମାନେ ପ୍ରସ୍ତୁତ ହେଇକି ରହିଥିଲେ ସେମାନେ ଆସିଲେ, ରିଭଲଭର ଦେଖାଇଲେ ଏବଂ ସମସ୍ତଙ୍କ ହାତରେ ରିଭଲଭର ଥିଲା। 4 ଜଣ ଦୁର୍ବୃତ୍ତ ଥିଲେ ଏବଂ ସେମାନେ ମୋଟରସାଇକେଲ ଯୋଗେ ଘଟଣାସ୍ଥଳରୁ ଫେରାର ହେଇଗଲେ। ଏକ ବଡ଼ ଖବର, ବଡ଼ ଘଟଣା କମିଶନରେଟ୍ ପୋଲିସ ଅଞ୍ଚଳରେ ଏବଂ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଅପରାଧୀଙ୍କର ଏବଂ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଲୁଟ୍ ହେଇଛି, ଯାହାକି ଏ ସଂସ୍ଥା ସୁନା ଋଣ ଦେଇଥାଏ, ଯାହାକି ଗୋଲ୍ଡ ଲୋନ୍ ଦେଇଥାଏ ଏଇ ଆଇଏଫ୍ଏଲ୍ ସଂସ୍ଥା, ଆଇଆଇଏଫ୍ଏଲ୍, ଯାହାକି ଦୀର୍ଘ ଦିନ ଧରି କଟକ ସହରରେ ଅବସ୍ଥିତ ରହିଛି ଏହି ସଂସ୍ଥା, ଯେଉଁଠିକି ଲୁଟ୍ ହେଇଛି ଏବଂ ଲୁଟ୍ରେ ସୁନା ଅଳଙ୍କାର ହିଁ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। 4 ଜଣ ଦୁର୍ବୃତ୍ତ ରିଭଲଭର ଦେଖାଇ ଏଇ ଲୁଟ୍ କରିଛନ୍ତି, ଯାହାକି ଆପଣ ଦେଖୁଛନ୍ତି। ଯାହାକି ବର୍ତ୍ତମାନ ମୁଁ କହିବି କର୍ମଚାରୀମାନେ ବି ବାହାରେ ଅଛନ୍ତି, କିଛି କର୍ମଚାରୀ ଭିତରେ ଅଛନ୍ତି। ଏଇ ଜାଗାରୁ ହିଁ ଦୁର୍ବୃତ୍ତମାନେ ଆସିଲେ ଏବଂ ଲୁଟି ନେଲେ ରିଭଲଭର ମୁନରେ। ଏଭଳି ଏକ ବଡ଼ ଧରଣର ଲୁଟ୍ ହେଇଛନ୍ତି ଯେଉଁ କର୍ମଚାରୀମାନେ ଅଛନ୍ତି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମସ୍ତ।
ବିଭୂତି, କେତେବେଳେ ଘଟଣା ଘଟିଛି? ବର୍ତ୍ତମାନ ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି, କେଉଁ ପରିସ୍ଥିତିରେ ଏବଂ କେତେବେଳେ ଏ ଘଟଣା ଘଟିଛି?
ଠିକ୍ 10ଟା ବେଳେ ଏଇ ଘଟଣା ଘଟିଲା ଏବଂ ଯେତେବେଳେ ଘଟଣା ଘଟିଲା କିଛି କର୍ମଚାରୀ ଭିତରେ ରହିଥିଲେ, ସେହି ସମୟରେ ହିଁ ଏ ଘଟଣା ଘଟିଛି। ଏବଂ ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ, ପ୍ରଥମ ଭିଜୁଆଲ, ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ। ଇଏ ଆଇଆଇଏଫ୍ଏଲ୍ ଗୋଲ୍ଡ ଲୋନ୍ ସଂସ୍ଥା, ଯାହାକି ଫାଇନାନ୍ସ ସଂସ୍ଥା, ଯାହାକି ଲୋକଙ୍କୁ ସୁନା ରଖି ଋଣ ଦେଇଥାଏ, ତା ସେଇ ସଂସ୍ଥାରୁ ହିଁ ଏଇ ହେଇଛି। ସାର୍, କେତେବେଳେ ହେଲା ଘଟଣା, କ'ଣ ହେଲା?
ମୁଁ ଆକ୍ଚୁଆଲି ନଥିଲି, ମୁଁ ଜାଣିନି ଠିକ୍।
ଆପଣ ଚାକିରି କରନ୍ତି ଏଠି?
ନା, ମୁଁ ଏଠି ଅଡ଼ିଟ୍ରେ କାମ କରେ। ମୁଁ ବର୍ତ୍ତମାନ ଆସି ପହଞ୍ଚିଲି, ମୁଁ ଠିକ୍ ସେ ଜାଣିନି। ଭିତରକୁ ଏଣ୍ଟ୍ରି କରୁନାହାନ୍ତି ପୋଲିସ ବାଲା, ମୁଁ ଜାଣିନି ଠିକ୍ ସେ କ'ଣ ହେଇଛି।
ମୁଁ ବର୍ତ୍ତମାନ ମାନେ କିଛି ବନ୍ଦ ରହିଛି?
ହଁ, ବର୍ତ୍ତମାନ ତ ବନ୍ଦ ରହିବ ନା, ଇନଭେଷ୍ଟିଗେସନ୍ ଚାଲିଛି, ବନ୍ଦ ରହିବ।
ଆଉ ସାର୍, କ'ଣ ହେଲା ଘଟଣା ଟିକେ କହିବେ?
ଘଟଣା ଏଣ୍ଟ୍ରି ପଏଣ୍ଟରେ ଯେତେବେଳେ ଆମର ସଟର ଯେତେବେଳେ ମର୍ଣ୍ଣିଂ 10ଟା ଯେତେବେଳେ ଖୋଲା ହେଲା, ସେଇ ଟାଇମ୍ରେ ଏଣ୍ଟ୍ରି କଲେ, ମାନେ ୱିଥ୍ ମାନେ ରିଭଲଭର, ଚାରି ଜଣ ଚାରିଟା ରିଭଲଭର ଦେଖି ଏଣ୍ଟ୍ରି କଲେ ଭିତରକୁ। ସଟର ଡାଉନ୍ କରି ଭିତରେ ନେଇକି ଦେଖେଇକି ତାପରେ ନେଲେ ଇଏ କରିକି ଆଉ।
ମାନେ ସୁନା ଥିଲା, ଯାହା ଥିଲା ନେଇଗଲେ?
ତ ସୁନା ୱିଥ୍ କ୍ୟାସ୍।
କ୍ୟାସ୍ କେତେ?
କହିପାରିବିନି ଆକ୍ଚୁଆଲି, ମାନେ ପର୍ଟିକୁଲାର ଆମାଉଣ୍ଟ କେତେ କହିପାରିବିନି, but gold above 12 crore above gold ଥିଲା, ଯେଉଁଟାକି ଇଏ ହେଇଛି।
ଏବଂ ଏଇଟା ବେସିକାଲି ଆପଣଙ୍କର କମ୍ପାନୀ, ଫାଇନାନ୍ସ କମ୍ପାନୀର କ'ଣ ସୁନା ଋଣ ଦିଆଯାଏ?
ହଁ, gold against loan, gold against loan special.
କେବେଠାରୁ ଏଠି ସଂସ୍ଥା ଅଛି?
ହେଇଗଲାଣି ସେ 10 ଇୟର୍ସ ହେଇଗଲାଣି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯାହାକି କର୍ମଚାରୀ ଯିଏକି ବାହାରେ ଅଛନ୍ତି ଏବଂ ଆଉ କିଛି କର୍ମଚାରୀ ଭିତରେ ରହିଛନ୍ତି, ଯାହାକି ଏକ ବଡ଼ ଧରଣର, ଯାହାକି ସେ କହୁଥିଲେ 10ରୁ 12 କୋଟି ଟଙ୍କାର ସୁନା ଏବଂ ଟଙ୍କା ଲୁଟି ନେଇଛନ୍ତି।
ବିଭୂତି, ଇଏ ସଂସ୍ଥା ଏକ ବଡ଼ ସଂସ୍ଥା, ଆଇଆଇଏଫ୍ଏଲ୍ ଏକ ବଡ଼ ସଂସ୍ଥା ଯିଏକି ସୁନା ଋଣ ଦେଇଥାଏ। ନିଶ୍ଚିତ ଭାବରେ ସେଠି ସୁରକ୍ଷା ବ୍ୟବସ୍ଥା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଥିବ, ସିସିଟିଭି ଥିବ। ବର୍ତ୍ତମାନ ସମୟରେ ପୋଲିସ ସିସିଟିଭି ଯାଞ୍ଚ କଲାଣି କି?
ଦେଖନ୍ତୁ, ସିସିଟିଭିରେ ରହିଛି ଏବଂ କିଛି ମୋବାଇଲରେ ମଧ୍ୟ କଏଦ କରିଛନ୍ତି କିଛି କର୍ମଚାରୀ। ମୁଁ କହୁଛି ସିସିଟିଭିର ଦୃଶ୍ୟ ମଧ୍ୟ, ସିସିଟିଭି ରହିଛି ଏବଂ ସିସିଟିଭିକୁ ମଧ୍ୟ ଯାଞ୍ଚ କରିବ କମିଶନରେଟ୍ ପୋଲିସ। କଟକ ଡିସିପି ନିଜେ ଘଟଣାସ୍ଥଳରେ ଅଛନ୍ତି ଏବଂ ପ୍ରାୟ 10ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର ବର୍ତ୍ତମାନ ଏ ତଦନ୍ତରେ ଲାଗିଛନ୍ତି ଏବଂ 4 ଜଣ ଏସିପି ଏ କାମରେ ଲାଗିଛନ୍ତି ଏବଂ ପୁରା ଏ ଘଟଣାକୁ କିଭଳି ବର୍ଡରକୁ ସିଲ୍ କରାଯିବ ବା ଯେଉଁ ଅପରାଧୀମାନେ ସେମାନେ କଟକ ଭିତରୁ ବାହାରକୁ ଯାଇପାରିବେନି, ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛି କମିଶନରେଟ୍ ପୋଲିସ। ଏବଂ ଯେଉଁ ଘଟଣାଟି ଘଟିଲା, ଅତି ଜଘନ୍ୟ କାଣ୍ଡ ଘଟାଇଛନ୍ତି ଅପରାଧୀମାନେ, ଯେଉଁମାନେ ଦୁର୍ବୃତ୍ତମାନେ 4 ଜଣ ଆସିଥିଲେ ଏବଂ 4 ଜଣ ଯାକ ରିଭଲଭର ଧରିଥିଲେ ଏବଂ ରିଭଲଭର ଦେଖାଇଥିଲେ। ଯେଉଁ କର୍ମଚାରୀମାନେ ଠିକ୍ 10ଟା ସମୟରେ ଏ ଫାଇନାନ୍ସ ସଂସ୍ଥାକୁ ଖୋଲିଥିଲେ, ଯିଏକି ସୁନା ବନ୍ଧକ ରଖି ଟଙ୍କା ଦେଇଥାନ୍ତି ବା ଋଣ ଦେଇଥାନ୍ତି, ସେଇ ସଂସ୍ଥା। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ କଳିଙ୍ଗ ଟିଭି ମାଧ୍ୟମରେ, ଯାହାକି ଏ ଘଟଣା ଘଟିଛି ଯେ ଯେଉଁ କର୍ମଚାରୀମାନେ ରହିଥିଲେ ତାଙ୍କୁ ରିଭଲଭର ଦେଖାଇଲେ, ରିଭଲଭର ଦେଖାଇ ଭୟଭୀତ କରାଇଲେ ଏବଂ ଭୟଭୀତ କରାଇ ଯାହା ସୁନା ଏବଂ ଟଙ୍କା ଥିଲା ସବୁ ଲୁଟି ନେଇଛନ୍ତି। ପ୍ରାୟ 10ରୁ 12 କୋଟି ଟଙ୍କାର ସୁନା ଏବଂ ଟଙ୍କା ଲୁଟ୍ ହୋଇଥିବାର ଖବର ଯାହା କର୍ମଚାରୀମାନେ କହୁଛନ୍ତି। ଏବଂ କଟକ ଡିସିପି ନିଜେ ଘଟଣାସ୍ଥଳରେ ଅଛନ୍ତି, ଏସିପି ମଧ୍ୟ ଅଛନ୍ତି ଏବଂ ଯାହା ଦେଖୁଛନ୍ତି ଏ ଦୃଶ୍ୟ, ଯେଉଁଠିକି ଗୋଟେ ବଡ଼ ଧରଣର ଲୁଟ୍ ଘଟାଇଛନ୍ତି ଦୁର୍ବୃତ୍ତମାନେ। ଏବଂ ଏ ଘଟଣା କଟକ ସହରରେ ଗତ କିଛି ଦିନ ଧରି ଏଭଳି ଘଟଣା ଘଟିନଥିଲା ବା କମିଶନରେଟ୍ ପୋଲିସ ହେବା ପରେ ତା ପରଠାରୁ ଏଭଳି ଏକ ବଡ଼ ଧରଣର ଲୁଟ୍ କଟକ ସହରରେ ହେଇନଥିଲା।
ବିଲକୁଲ ବିଭୂତି, ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ, ଡିସିପି ପହଞ୍ଚି ସାରିଛନ୍ତି, 10ରୁ 12 ଜଣ ଇନ୍ସପେକ୍ଟର ଆପଣ ଯେମିତି କହୁଛନ୍ତି ପହଞ୍ଚି ସାରିଛନ୍ତି, ତଦନ୍ତ କରୁଛନ୍ତି।
ଏକ ବଡ଼
ଗୋଟେ କଥା ବିଭୂତି, ବାହାରେ ସିସିଟିଭି କ୍ୟାମେରା ଲାଗିଛି, ଏକଥା ଜାଣି ମଧ୍ୟ ଦୁର୍ବୃତ୍ତମାନେ ଲୁଟ୍ କରିବାକୁ ଉଦ୍ୟମ କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ଇଏ କୋଉଠି ନା କୋଉଠି ଖୋଲାଖୋଲି ଚ୍ୟାଲେଞ୍ଜ କରାଯାଉଛି ପୋଲିସକୁ।
ନିଶ୍ଚିତ ରୂପେ ମୁଁ କହି ରଖିବି ଯେ କମିଶନରେଟ୍ ପୋଲିସ ହେବା ପରଠାରୁ ଏତେ ବଡ଼ ଲୁଟ୍ କଟକ ସହରରେ ବା କମିଶନରେଟ୍ ଅଞ୍ଚଳରେ ହେଇନଥିଲା, ଯାହାକି ଏ ଘଟଣା ଘଟୁଛି। ସାର୍, ଟିକେ ପ୍ରତିକ୍ରିୟା ନେବେ, କ'ଣ ଏ ଯେଉଁ ଘଟଣାରେ କେମିତି ବର୍ତ୍ତମାନ ଅପରାଧୀମାନଙ୍କୁ ଧରାଯିବ,
ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ, ଯେତେ ଶୀଘ୍ର ହେବ ସବୁଆଡ଼େ ସିଲ୍ କରିକିରି।
ବର୍ଡରକୁ ସିଲ୍ କରାଯିବ ବା ଧରାଯିବ?
ସିଲ୍ ଅଲରେଡ଼ି କରାଯାଇଛି, ଆମେ ଚେଷ୍ଟାରେ ଅଛୁ। ଏପର୍ଯ୍ୟନ୍ତ ଭାଇ ସେଇଟା କ୍ଲିଅର କିଛି ଜିନିଷ ହେଇନି। ନେଇଯାଇଛନ୍ତି ବୋଲି ଗୋଟେ 4 ଜଣ ଡକାୟତ ଆମେ ଖବର ପାଇଛୁ। ଆମେ ଆମ ତନାଘନା ଚଲେଇଛୁ, ଜାରି ରଖିଛୁ। ସେମିତି ଏବେ ସବୁ ଆଙ୍ଗେଲରୁ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ସାର୍, କେତେ ଜଣ ଲୋକ ଆଇଥିଲେ, ପ୍ରାଇମା ଫେସି କ'ଣ ଜଣା ପଡ଼ିଲାଣି ସାର୍?
ଏପର୍ଯ୍ୟନ୍ତ 4 ଜଣ ଜଣାପଡ଼ୁଛି। ଦେଖିବୁ ଆମେ ଆଉ କ'ଣ ହେଇପାରେ, ତଦନ୍ତ ପରେ ଜଣାପଡ଼ିବ।
ସିସିଟିଭି ସାର୍,
କିଛି ଜଣାପଡ଼ୁନି।
ସିସିଟିଭି ସାର୍ କିଛି ଯାଞ୍ଚ କରାଗଲାଣି?
ସବୁ ଚାଲିଛି, ସବୁ ଚାଲିଛି।
ଆଜ୍ଞା।
କିଛି ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ। ଆମେ ଯାହା ଶୁଣିଛୁ ସେ ଅନୁସାରେ ଆମେ ଆମ ତଦନ୍ତ ଚଲେଇଛୁ, ଦେଖିବୁ।
ଟିକେ ସାର୍, ଖାଲି ଘଟଣା କ୍ରମଟା ଖାଲି କହିଦିଅନ୍ତୁ କ'ଣ।
10ଟା 10:30 ଭିତରେ ହେଇଛି। 4 ଜଣ ଆସିକି ନେଇଛନ୍ତି ବୋଲି ଆମେ ଯାହା ଖବର ପାଇଛୁ। ନା, ଜଣାପଡ଼ୁନି ସେଇଟା କିଛି କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ।
ବନ୍ଧୁକ ସାର୍, ବନ୍ଧୁକ।
ସେମାନେ ମାନେ କହିବା ଅବସ୍ଥାରେ ନାହାନ୍ତି, କିଛି ଜଣା ସୁନା ଯାଇଛି ବୋଲି ଆମେ ଖବର ପାଉଛୁ।
ପାଖାପାଖି କିଛି ସେମିତି କିଛି ଆସିଛି କି କେତେ ଟଙ୍କା?
ନା, ଜଣାପଡ଼ୁନି।
ଆପଣ ଶୁଣୁଥିଲେ ଆଡିସନାଲ ଡିସିପି ତ୍ରିନାଥ ମିଶ୍ରଙ୍କୁ, ଯିଏକି ସୂଚନା ଦେଉଥିଲେ। ବର୍ତ୍ତମାନ ପୋଲିସ ଯାହାକି କହିବା ଅବସ୍ଥାରେ ନାହିଁ ସେ କହିବା କଥା, ଏବଂ ପୋଲିସ ବର୍ତ୍ତମାନ ସିଲ୍ କରିଛି କଟକ ସହରର ପ୍ରତ୍ୟେକ ପ୍ରବେଶ ପଥ ବା ପ୍ରସ୍ଥାନ ପଥକୁ ସିଲ୍ କରାଯାଇଛି। ଏବଂ ଯାହା ଦେଖୁଛନ୍ତି IIFL ଏକ ସଂସ୍ଥା ଯିଏକି ସୁନା ରଖି ଋଣ ଦେଇଥାଏ ଲୋକଙ୍କୁ ଏବଂ ଗତ 4 ବର୍ଷ ଧରି ଏ ସଂସ୍ଥା ଏଇ ନୟା ସଡ଼କରେ ହିଁ ରହିଛି, ଯେଉଁଠିକି ବଡ଼ ଧରଣର ଲୁଟ୍ 10ରୁ 12 କୋଟି ଟଙ୍କାର ସୁନା ଏବଂ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଏବଂ ଯେଉଁ 4 ଜଣ ଦୁର୍ବୃତ୍ତ ଆସିଥିଲେ ସେମାନେ ରିଭଲଭର ଧରିକି ହିଁ ଆସିଥିଲେ ଏବଂ ରିଭଲଭର ଦେଖାଇ ଦୁର୍ବୃତ୍ତମାନେ କର୍ମଚାରୀମାନଙ୍କୁ ଭୟଭୀତ କରାଇଥିଲେ ଏବଂ ଭୟଭୀତ କରାଇକି ଏ
ବିଭୂତି, ଆମେ ଦେଖିପାରୁଛୁ ଇଏ ଏକ ମାର୍କେଟ ଏରିଆ, ଅର୍ଥାତ୍ ଜନଗହଳି ଲାଗି ରହିଛି ଏବଂ 10ଟା ସମୟରେ ତ ଅଧିକ ଜନଗହଳି ଲାଗି ରହିଛି ଏବଂ ଇଏ ଏକ ସଂକୀର୍ଣ୍ଣ ଏରିଆ, ଅର୍ଥାତ୍ ଗାଡ଼ି ମଟର ଯିବା ଆସିବା କରୁଛି। ତା ସତ୍ତ୍ୱେ ମଧ୍ୟ ଦୁର୍ବୃତ୍ତମାନେ ଆସିଲେ, ଏଣ୍ଟ୍ରି କଲେ, ବନ୍ଧୁକ ଦେଖାଇ ଲୁଟି ନେଲେ। ଲୋକମାନେ କେମିତି ଜାଣିପାରିଲେ ନାହିଁ ଏବଂ ଯଦି ଜାଣିପାରିଲେ ତାହେଲେ ପ୍ରତିରୋଧ କେମିତି କରିପାରିଲେ ନାହିଁ? ଇଏ ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ବିଭୂତି।
ଦେଖନ୍ତୁ, ଯେଉଁ ଦୁର୍ବୃତ୍ତମାନେ ଥିଲେ 4 ଜଣ ଥିଲେ ଏବଂ ସମସ୍ତଙ୍କ ହାତରେ ରିଭଲଭର ଥିଲା ଏବଂ ତାକୁ ପ୍ରତିବାଦ ପ୍ରତିରୋଧ କରିବାରୁ ଯେତେବେଳେ ସାଧାରଣ ଜନତା କିଭଳି ସାହସ କରିବେ, ମୁଁ କହିବି ସେ ଦୃଶ୍ୟ ଆପଣ ଦେଖିବେ ଯେଉଁଭଳି ଭାବରେ ବର୍ତ୍ତମାନ କମିଶନରେଟ୍ ପୋଲିସର ଟିମ୍ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଯାହା ଯେଉଁ କର୍ମଚାରୀମାନେ ଭିତରେ ଅଛନ୍ତି ସମସ୍ତ କର୍ମଚାରୀଙ୍କୁ ଭିତରେ ହିଁ ରଖାଯାଇଛି, ସେମାନଙ୍କୁ ବାହାରକୁ ଛାଡ଼ିବାକୁ ଦିଆଯାଉନାହିଁ। ଏବଂ କାହିଁକି କିଭଳି ଏ ବଡ଼ ଧରଣର ଲୁଟ୍ କିଭଳି ହେଲା ଏବଂ ୟା ପଛରେ କାହାର କାହାର ହାତ ଅଛି ସେ ସମସ୍ତ ବିଷୟରେ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏକ ବଡ଼ ଘଟଣା ବୋଲି ଆମେ କହି ରଖିବା ନୟା ସଡ଼କ ଅଞ୍ଚଳରେ, ଯାହାକି ଗତ 4 ବର୍ଷ ଧରିକି IIFL ସଂସ୍ଥା ଯିଏକି ସୁନା ରଖି, ସୁନା ବନ୍ଧକ ରଖି ଋଣ ଦେଉଥିଲା, ସେ ସଂସ୍ଥାରୁ 10ରୁ 12 କୋଟି ଟଙ୍କାର ସୁନା ଏବଂ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। 4 ଜଣ ଦୁର୍ବୃତ୍ତ ରହିଥିଲେ ଏବଂ କମିଶନରେଟ୍ ପୋଲିସକୁ ଏକ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ଏ ଦୁର୍ବୃତ୍ତମାନେ, ଯାହାଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ଉଦ୍ୟମ ଆରମ୍ଭ କରିଛି। ଏବଂ 10ରୁ 12 କୋଟି ଟଙ୍କାର ଏ ଟଙ୍କା ସୁନା ରହିଥିଲା, ଯାହାକି ଏ ଘଟଣା ଘଟିଛି। ମୁଁ କହିବି, କହିବେ ଆଜ୍ଞା, କେତେବେଳେ ଆପଣ ଥିଲେ ଭିତରେ, କ'ଣ ହେଲା ଘଟଣା? ଘଟଣା କ'ଣ ହେଲା? ଆପଣ ତ ଭିତରେ ଅଛନ୍ତି, କ'ଣ ହେଲା, କେତେବେଳେ ହେଲା ଘଟଣା? ଆପଣ ଦେଖୁଛନ୍ତି ଯେଉଁ କର୍ମଚାରୀମାନେ ଅଛନ୍ତି ଭିତରେ, ସେମାନଙ୍କୁ ଭିତରେ ହିଁ ରହିବାକୁ ଦିଆଯାଇଛି। ଏବଂ ଏକ ବଡ଼ ଧରଣର ଲୁଟ୍, ଯାହାକି ଦୁର୍ବୃତ୍ତମାନେ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। IIFL ସଂସ୍ଥା ଯିଏକି ସୁନା ବନ୍ଧକ ରଖି ଏ ଋଣ ଦେଇଥାଏ, 10ରୁ 12 କୋଟି ଟଙ୍କାର ସୁନା ଅଳଙ୍କାର ଯାହା ରହିଥିଲା ସବୁ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଏବଂ ଏଇ ଘଟଣା କମିଶନରେଟ୍ ପୋଲିସ ବା ଏ କଟକ ସହରରେ ଗତ କିଛି ମାସ କାହିଁକି କିଛି ବର୍ଷ ଭିତରେ ମଧ୍ୟ ଏଭଳି ଘଟଣା ଘଟିନଥିଲା, ଯାହାକି ଏକ ବଡ଼ ଧରଣର ଲୁଟ୍ ଘଟିଛି। ଏବଂ ଏ IIFL ସଂସ୍ଥାର ଯେଉଁ ଟଙ୍କା ସୁନା ରହିଥିଲା, ସେ ସୁନାକୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ, ଯାହାକି ଗୋଟେ ଦୁର୍ବୃତ୍ତମାନେ ଗୋଟେ ଖୋଲାଖୋଲି ଚ୍ୟାଲେଞ୍ଜ, ଗୋଟେ ବଡ଼ ଘଟଣା ଘଟାଇଛନ୍ତି।
ବିଭୂତି, ଯେହେତୁ ଏ ସଂସ୍ଥା ସୁନା ଋଣ ଦେଇଥାଏ, କୋଉଠି ନା କୋଉଠି ସଂସ୍ଥା ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ତ କଡ଼ାକଡ଼ି କରାଯାଇଥିବ। ସେମାନେ ଯେତେବେଳେ ଦୁର୍ବୃତ୍ତମାନେ ଏଣ୍ଟ୍ରି କଲେ ସଂସ୍ଥା ଭିତରେ, କୋଉଠି ନା କୋଉଠି ସେମାନେ ସେମାନଙ୍କୁ ପ୍ରତିରୋଧ କରିଥିଲେ କି ନାହିଁ, ଏ ବାବଦରେ କ'ଣ ସୂଚନା ମିଳୁଛି?
ଦେଖନ୍ତୁ, ଯେଉଁ କର୍ମଚାରୀମାନେ ଭିତରେ ଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି। ଯଦି ସେ କର୍ମଚାରୀମାନେ ମୁହଁ ଖୋଲିବେ ତାପରେ ହିଁ ସ୍ପଷ୍ଟ ହେବ। ଇଏ ହେଉଛି ବଡ଼ ଘଟଣା, ଯାହାକି ମୁଁ କହିବି ପୁଣି ଥରେ ଦେଖେଇବି, CCTV ରହିଛି, CCTVରେ ନିଶ୍ଚିତ ରୂପେ କଏଦ ରହିଥିବ ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ। ଏବଂ ଯେତେବେଳେ ସାଇରେନ୍ ମଧ୍ୟ ରହିଛି, ଏବଂ ଯେତେବେଳେ ଦୁର୍ବୃତ୍ତମାନେ ଆସୁଛନ୍ତି ଏଭଳି ଏକ ବଡ଼ ଧରଣର ଘଟଣା ଘଟାଉଛନ୍ତି, କିଭଳି ସାଇରନ୍ ବାଜିଲା
ବିଭୂତି, ସଂସ୍ଥା ପକ୍ଷରୁ ନିଜସ୍ୱ ସିକ୍ୟୁରିଟି ବ୍ୟବସ୍ଥା ଥିଲା କି ନାହିଁ?
ଯେତେବେଳେ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସିକ୍ୟୁରିଟି ଗାର୍ଡ଼ ଏଠି ଥିବାର ଆମେ ଦେଖିବାକୁ ପାଉନୁ। ହୁଏତ ସିକ୍ୟୁରିଟି ଗାର୍ଡ଼ ଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କୌଣସି ସିକ୍ୟୁରିଟି ଗାର୍ଡ଼ ଆମେ ଦେଖୁନୁ। ତେଣୁ ଗୋଟେ ସଂସ୍ଥା ଯିଏ IIFL ସଂସ୍ଥା ଗତ କିଛି ମାସ ଧରିକି ଏଠି, ଗତ କିଛି ବର୍ଷ ଧରି, 4 ବର୍ଷ ଧରିକି ଏ ସଂସ୍ଥା ଏଠି ରହିଥିଲା, ଯେଉଁ ସଂସ୍ଥା କି ସୁନା ବନ୍ଧକ ରଖି ଋଣ ଦେଉଥିଲା, ସେ ସଂସ୍ଥାରୁ ଏତେ ବଡ଼ ଧରଣର ଲୁଟ୍ ଏବଂ ଏ ଲୁଟ୍ କଟକ ସହରରେ ଗୋଟେ ପ୍ରଥମ ଥର ପାଇଁ ଏଭଳି ଲୁଟ୍ ହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଗତ 10-15 ବର୍ଷ ମଧ୍ୟରେ ଏଭଳି ଲୁଟ୍ ହେଇନଥିଲା କଟକ ସହରରେ, ଯାହାକି 10ରୁ 12 କୋଟି ଟଙ୍କାର ସୁନା ଏବଂ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଏବଂ ଦୁର୍ବୃତ୍ତମାନେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ଦିନ ଦ୍ୱିପହରେ 10ଟା ସମୟରେ ଏ ଫାଇନାନ୍ସ ସଂସ୍ଥା ଖୋଲିବା ସମୟରେ ହିଁ ଲୁଟ୍ ହେଇଛି। ଯେତେବେଳେ କର୍ମଚାରୀମାନେ ଫାଇନାନ୍ସ ସଂସ୍ଥାକୁ ଖୋଲିଛନ୍ତି, କିଛି ଗ୍ରାହକ ବା କଷ୍ଟମର।
ବିଲକୁଲ, କିଭଳି ଡକାୟତି କମିବ, ଲୁଟ୍ କମିବ, ସେ ନେଇ ତମାମ ଫୋକସ୍ କରାଯାଉଛି, ସର୍ଭେଲାନ୍ସ କରାଯାଉଛି। ତା ସତ୍ତ୍ୱେ ମଧ୍ୟ ଦୁର୍ବୃତ୍ତମାନେ ନିଜେ ଉପସ୍ଥିତ ଜାହିର କରୁଛନ୍ତି, ଅର୍ଥାତ୍ ଆକ୍ଟିଭ ରହୁଛନ୍ତି। କଟକରୁ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, IFL ସଂସ୍ଥା ଯିଏ ସୁନା ଋଣ ଦେଇଥାଏ, ସେଠାରୁ ଦୁର୍ବୃତ୍ତମାନେ 10ରୁ 12 କୋଟି ଟଙ୍କାର ସୁନା ଯାହା ଲୁଟ୍ କରିଥିବା ଖବର ଆସି ପହଞ୍ଚୁଛି। ଇଏ କୋଉଠି ନା କୋଉଠି ବର୍ତ୍ତମାନ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ। ବର୍ତ୍ତମାନ ଘଟଣାସ୍ଥଳରେ DCP ପହଞ୍ଚି ସାରିଛନ୍ତି, ଅନ୍ୟାନ୍ୟ ପୋଲିସ କର୍ମଚାରୀ ମଧ୍ୟ ପହଞ୍ଚି ସାରିଛନ୍ତି। କିଭଳି ଭାବେ ସେ ଦୁର୍ବୃତ୍ତମାନଙ୍କୁ ଧରାଯିବ ସେ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।